କାଳୀ ପୂଜା ଯାଜପୁରରେ ଏକ ଗଣପର୍ବ ହୋଇଥିବାରୁ ତାହାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ନିମନ୍ତେ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଚକ୍ରବର୍ତୀ ସିଂହ ରାଠୋରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ନଭେମ୍ବର 12 ତାରିଖରୁ କାଳୀପୂଜା ଆରମ୍ଭ ହେବା ସହ ନଭେମ୍ବର 19 ଓ 20 ତାରିଖ 2 ଦିନ ଧରି ଭସାଣି ଉତ୍ସବ ପାଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟତମ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗଦେଇ ଭସାଣିକୁ ଡିଜେ ମୁକ୍ତ, ନିଶାମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ପୂଜା ମଣ୍ଡପ ଓ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ସ୍ୱଚ୍ଛତା ରଖିବା ପାଇଁ ପରାମର୍ଶ ଦେବା ସହିତ ଶ୍ରେଷ୍ଠ ବିବେଚିତ ତିନିଗୋଟି ପୂଜା ମଣ୍ଡପକୁ ଯାଜପୁର ପୌର ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯିବ ବୋଲି ଘୋଷଣା କରାଯାଇଛି। ଯେଉଁ ପୂଜା କମିଟି ବା ପୂଜା ମଣ୍ଡପ ନିଷ୍ପତ୍ତିକୁ ଅବମାନନା କରିବେ, ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସମୂହ ପୂଜାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ପୂଜା ଓ ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା କର୍ଣ୍ଣାଟକେଶ୍ୱରୀ ଦାସ, ଯାଜପୁର ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ସମେତ ପୂଜା କମିଟିର ସଦସ୍ୟ, ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ଶାନ୍ତି କମିଟିର ସଦସ୍ୟ, ପୂଜା ମଣ୍ଡପଗୁଡ଼ିକର ସମ୍ପାଦକ ଏବଂ ସଭାପତି ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆସନ୍ତା ମାସରେ ଯେଉଁ କାଳୀ ପୂଜା ଯେଉଁ ସେଲିବ୍ରେଟ୍ ହେବ, ତାର ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ଡକା ହେଇଥିଲା। ଆଜିର ମିଟିଂରେ district administration, police administration and ତାଙ୍କ ସାଙ୍ଗରେ ଅଲ୍ the ପୂଜା କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ, ମିଡ଼ିଆ ବନ୍ଧୁ ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ଏଇଥିରେ ଆମର ମେଜରଲି ଯେଉଁ ନିଷ୍ପତ୍ତି ନିଆହେଇଛି, ସେଟା ଇଏ ଅଛି କି ଡିଜେ ବିଲକୁଲ ବି ପରମିସନ୍ ଆମେ କରିବୁ ନାହିଁ। 65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି, ତ ସେଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। And it has been jointly decided that କୌଣସି ଯଦି ମେଢ଼ କମିଟି ଯଦି ତାର ଭାଇଲେସନ୍ କରୁଛି, ତ ତାର 5 ଇୟର୍ସ ପର୍ଯ୍ୟନ୍ତ ତାକୁ ବ୍ଲାକଲିଷ୍ଟ କରାହେବ, ତାଙ୍କୁ ପରମିସନ୍ ଦିଆହେବନି, ମାନେ ଫର୍ଦର ନେକ୍ସଟ ଇୟର୍ ଅନୱାର୍ଡ଼ସରୁ ତାକୁ ମେଢ଼ କରିବା ପାଇଁ।
ମିଟିଂ ଡାକିକି ସେଥିରେ ସବୁ ପୁଙ୍ଖାନୁପୁଙ୍ଖ ଆମେ ଯାହା ରିଜଲ୍ୟୁସନ୍ କରିକି ଦେଇଥିଲୁ, ଡିଜେ ବାଜିବ ନାହିଁ ଏବଂ ଆମର ସାଉଣ୍ଡ ବକ୍ସ ଏତିକି ଲିମିଟ୍ ଭିତରେ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ, ସବୁ କଥା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଲେଖିକି ଦେଇଥିଲୁ। ସାର୍ ତାକୁ ସାଦରେ ଗ୍ରହଣ କଲେ। ଗ୍ରହଣ କରିକି ସେଇ ଅନୁସାରେ ଆଗକୁ କରିବା ପାଇଁ କହିଲେ।
ଯାଜପୁରରୁ ସୋନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।